ଜଳୁଛି ବିଦ୍ୟୁତ୍ ଗ୍ରିଡ୍। ବଲାଙ୍ଗିର ତୁଷୁରା ବିଦ୍ୟୁତ୍ ଗ୍ରିଡରେ ବଡ଼ ଅଗ୍ନିକାଣ୍ଡ। ଆଜି କାଳବୈଶାଖୀ ବର୍ଷାରେ ପ୍ରବଳ କ୍ଷୟକ୍ଷତି ହୋଇଛି। ଏ ଭିତରେ ବଜ୍ରପାତ ଯୋଗୁଁ ତୁଷୁରା ବିଦ୍ୟୁତ୍ ଗ୍ରିଡରେ ନିଆଁ ଲାଗି ଯାଇଥିବା ଅନୁମାନ କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଆଁ ଲାଗିବା ପରେ ଆଖପାଖକୁ ବ୍ୟାପୁଛି। ଉପରେ 400 କେଭି ବିଦ୍ୟୁତ୍ ତାର ଯାଇଥିବାରୁ ଏହାକୁ ନେଇ ଚିନ୍ତା ବଢୁଛି। ତା ସହ ଏଠି ଅନେକ ନୂତନ ଟ୍ରାନ୍ସଫର୍ମର ସହ ବିଦ୍ୟୁତ୍ ତାର ରହିଛି, ତେଣୁ ଲିଭାଇବାକୁ ଲାଗିଛି ଦମକଳ ବାହିନୀ। ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ଘଟେଶ୍ୱର, ପ୍ରଥମେ କୁହନ୍ତୁ ସ୍ଥିତି କଣ? ଏବେ ବି ଏଇଭଳି ଜଳୁଛି କି ନା ଆୟତ୍ତକୁ ଆସିଲାଣି ନିଆଁ?
ଦେଖନ୍ତୁ ପୂଜା, ବର୍ତ୍ତମାନ ନିଆଁ ଆୟତ୍ତକୁ ଆସିଛି। ଯୋଉ ଦେଓଗାଁ ଦମକଳ ବାହିନୀ ତା ସହିତ ଗୁଡଭେଲାର ଦମକଳ ବାହିନୀ ପ୍ରାଣପଣେ ଚେଷ୍ଟା କରିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଯୋଉ ରହିଛି ବଲାଙ୍ଗୀର ଜିଲ୍ଲା ତୁଷୁରାର OPTCL ର ଇଏ ଯୋଉ ଗ୍ରିଡ୍ ଥିଲା, ଗ୍ରିଡରେ ନିଆଁ ଲାଗିଯାଇଥିଲା। ପ୍ରଥମେ ସାମାନ୍ୟ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ତାପରେ ପରେ ଯେହେତୁ ଝଡ଼ ତୋଫାନ ହେଇଥିଲା, ତୀବ୍ର ବେଗରେ ନିଆଁ ବ୍ୟାପି ଯାଇଥିଲା। ଏବଂ ଯାହା ସୂଚନା ମିଳିଛି, ଯୋଉ ଗ୍ରିଡରେ ଥିବା କିଛି ତାର, କିଛି ନୂଆ ଟ୍ରାନ୍ସଫର୍ମରରେ ନିଆଁ ଲାଗିଥିବା ଯୋଉ ସୂଚନା ମିଳିଛି। ଯାହା ଚର୍ଚ୍ଚା ହଉଛି ଯେ କୋଟି କୋଟି ଟଙ୍କାର ସମ୍ପତ୍ତି ହୁଏତ ନଷ୍ଟ ହେଇଥିବ। କିନ୍ତୁ ଯାହା ଆମେ କିଛି ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଯେ ଯୋଉ ବର୍ଜ୍ୟବସ୍ତୁ ଥିଲା, ଇଲେକ୍ଟ୍ରିକ ତାର ଥିଲା, ସେ ସବୁ ପୋଡିଛି ବୋଲି କହୁଛନ୍ତି। କିନ୍ତୁ ସତ କଥାଟା ଲୁଚାଉଥିବା ମଧ୍ୟ ସନ୍ଦେହ କରାଯାଉଛି। ପରେ ହୁଏତ ଜଣାପଡିବ କେତେ କ୍ଷୟକ୍ଷତି ହେଇଛି, କେତେ ପୋଡିଛି। ଯଦି ଦେଖିବା ତାହେଲେ ଯୋଉ ଭଳି ଭାବରେ ହୁତୁ ହୁତୁ ହୋଇ ନିଆଁ ଜଳୁଥିଲା, ନିହାତି ଭାବରେ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଥିବ। ଏବଂ ପରବର୍ତ୍ତୀ ସମୟରେ ତଦନ୍ତ କଲା ପରେ ହିଁ ଜଣାପଡିବ ଯେ କାରଣ କଣ, କେମିତି ଅଗ୍ନିକାଣ୍ଡ ହେଲା। ହୁଏତ କୁହାଯାଉଛି ବଜ୍ରଘାତରୁ ନିଆଁ ଲାଗିଛି କି କିମ୍ବା ସର୍ଟ ସର୍କିଟରୁ ନିଆଁ ଲାଗିଛି, ତାହା ତଦନ୍ତ ପରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ନିଆଁ ଆୟତ୍ତାଧୀନ ରହିଛି। ଏବଂ ଯୋଉ ରହିଛି ତୁଷୁରାର ନିକଟବର୍ତ୍ତୀ ଯୋଉ ସଇଁତଲା କୁହନ୍ତୁ, ଗୁଡଭେଲା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ତାକୁ ଧୀରେ ଧୀରେ ସାମାନ୍ୟ ସ୍ଥିତିକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛି ବିଦ୍ୟୁତ ବିଭାଗ।
ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।